ଖେଳଉଛନ୍ତି। ସିଏ ଆଜି କେଡ଼େ ସୁନ୍ଦର ଲୀଳା କରୁଛନ୍ତି। ଶୁକମୁନି କହିଲେ, ଦେଖ ଦେଖ ଦେଖ, ଏ କାହ୍ନା ଗୋପପୁରୀରେ କୃଷ୍ଣ, ଏ ବାଳ ମୁକୁନ୍ଦ କଣ କରୁଛି? ଶିଶୁ ଚରିତ ନନ୍ଦ ବାଳ, ନନ୍ଦଙ୍କର ପୁଅ ଶିଶୁ ଚରିତରେ ସାନନ୍ଦେ କ୍ରୀଡ଼ାର ସେ ସ୍ତୁତି। କୃଷ୍ଣ ଭରିଲେ ତୁଣ୍ଡେ ମାଟି, ମାଟି ଖାଇଲେ। ଦେଖ ଦେଖ, ଚାହୁଁଛନ୍ତି ପରୀକ୍ଷିତ ଏପଟକୁ ସେପଟ, କାହିଁ ମତେ କିଛି ଦେଖାଯାଉନି ତ। ପରୀକ୍ଷିତଙ୍କୁ କିଛି ଦେଖାଯାଉନି, ଶୁକମୁନି ଦେଖୁଛନ୍ତି। ଅର୍ଥାତ୍ ଋଷୟ ମନ୍ତ୍ର ଦ୍ରଷ୍ଟାର ନ ତୁ ମନ୍ତ୍ର କର୍ତ୍ତାର। ଋଷିମାନେ ଯାହା ଦେଖୁଥିଲେ ତାହା କହୁଥିଲେ, ତାହା ଲେଖୁଥିଲେ, କିନ୍ତୁ ଆମକୁ ଦେଖାଯାଉନି। ଶୁକମୁନି ଦେଖିକିରି କହୁଥିଲେ। ଯାହା ବି ହଉ, ପରୀକ୍ଷିତଙ୍କର ଟିକେ ସନ୍ଦେହ ହେଲା। ଶୁକମୁନି କହୁଛନ୍ତି, ପରୀକ୍ଷିତ ଦେଖ, ଏ ମନୁଷ୍ୟ ବୁଦ୍ଧିରେ କିଛି ବୁଝିପାରୁନାହାନ୍ତି। ତେଣୁ ପ୍ରଶ୍ନଟେ କଲେ, କହିଲେ, ହେ ଶୁକମୁନି ଦେବଜୀ, ମୁଁ କିଛି ବୁଝିପାରୁନି। ନା କଣ? ନା ଶିଶୁ ଚରିତ ନନ୍ଦବାଳ ମାଟି ଖାଇଦେଲେ କାହିଁକି? ନା ପିଲା ଲୋକ ମାଟି ଖାଆନ୍ତି, ଖାଇଦେଲେ। ନା ପିଲା ଲୋକ କେମିତି? 6 ଦିନ ହେଇଥିଲା, ଯିଏ ପୁତଳାର କଥା ବୁଝିପାରୁଥିଲେ, ଆଖି ବନ୍ଦ କରିଦେଲେ, ସ୍ଥାନ କୋଉଠି ଦେବେ ବିଚାର କଲେ, ସବୁ ଜାଣନ୍ତି ସ୍ୱୟଂ ଭଗବାନ, ସିଏ ମାଟି ଖାଇବା କଥା ନୁହଁ, ଖାଇଲେ କାହିଁକି? ମୋର ଡାଉଟ ହଉଛି, କୁହ। ନା ଶୁଣିବ, ଶୁଣ, କାହିଁକି ମାଟି ଖାଇଲେ? ସତ କଥା, ଛୋଟ ପିଲା ଅଜ୍ଞାନ ବାଳକ ଖାଇଦବ, କୃଷ୍ଣ ତ ଅଜ୍ଞାନ ବାଳକ ନୁହଁ ନା, ସବୁ ଜାଣନ୍ତି। ତାହେଲେ ମାଟି କାହିଁକି ଖାଉଥିଲେ? ଶୁକମୁନି କହିବାକୁ ଯାଉଛନ୍ତି। ବଳରାମ ଦୌଡ଼ିକିରି ପଳେଇଲେ ଘରକୁ, କହିଲେ, ମା ମା ମା, ଦେଖ ଦେଖ ଦେଖ, ତୋ ପୁଅ ମାଟି ଖାଇଦେଲା, ମାଟି। ଯଶୋଦା କହିଲେ, ହଁ, ମାଟି ଖାଇଦେଲା, କେଞ୍ଚୁଆ ହେଇଯିବ ପେଟରେ, ସୁଥ ହେଇଯିବ, କେଡ଼େ କଥା ହେଲା ଏଇଟା, କେଡ଼େ ଦୁଷ୍ଟଟାକୁ ମୁଁ କେତେ ସର ଦଉଛି, ସର ଲବଣୀ ସେ ପକାଏ, ଆରେ ସର ଲବଣୀ ଫିଙ୍ଗି ଦଉଛି, ମାଟି ଖାଉଛି। ପଳେଇ ଆସିଲେ ଦୌଡ଼ି, ଗୋଟେ ହାତରେ ଗୋଟେ ଛାଟ ଧରିଛନ୍ତି ଯଶୋଦା, ପିଟି ଦେବେ କୃଷ୍ଣକୁ। ଯେତେବେଳେ ଦେଖିଦେଲେ ଭଗବାନ ଶ୍ରୀକୃଷ୍ଣ ମା ହାତରେ ଗୋଟେ ଛାଟ, ଆହା, ଦୌଡ଼ିଲେ ଠୁମୁକୁ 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 ଧାଉଁଛନ୍ତି ଭଗବାନ ବାଳ ମୁକୁନ୍ଦ, ତାଙ୍କ ପଛରେ ଯଶୋଦା ମା ଦୌଡୁଛନ୍ତି। ଯେତେବେଳେ ଦୌଡୁଛନ୍ତି ଶୁକମୁନି କହିଲେ, ଦେଖ ଦେଖ ଏଠି, ଦେଖ ଦେଖ, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ଏ ଶୁକମୁନି ପରୀକ୍ଷିତଙ୍କୁ କହିଲେ, ଦେଖ ଦେଖ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ତାକୁ ଏ ଗୋପପୁରର ଗୋଟେ ଗଉଡ଼ୁଣୀ ଧରିବା ପାଇଁ ଯାଉଛି, ଯାହାକୁ ଶିବ ଧ୍ୟାନରେ ଧରି ପାରନ୍ତିନି। କେତେ ବିଚିତ୍ର କଥା, କେତେ ବିଚିତ୍ର ଲୀଳା ନୁହଁ କି ପରୀକ୍ଷିତ? ଶୁକମୁନି କହୁଛନ୍ତି, ଏ ପରୀକ୍ଷିତ ଦେଖ ତ ଭଗବାନଙ୍କର କି ବିଚିତ୍ର ଲୀଳା, କି ବିଚିତ୍ର ପ୍ରକଟ ହେଇଛନ୍ତି ସେଇଠି, ଆଉ କଣ କରୁଛନ୍ତି ଦେଖ, ଏ କେତେ ସୁନ୍ଦର ଲାଗୁନି ନା? ହଁ ତ ଶୁଣୁଛନ୍ତି ପରୀକ୍ଷିତ, ଶୁଣିକିରି ତନ୍ମୟ ହେଇଯାଉଛନ୍ତି, ଦେଖିପାରୁନାହାନ୍ତି। ତେଣୁ ଗୁରୁ କଣ କଲେ, ମୁଣ୍ଡରେ ହାତଟାକୁ ବୁଲେଇ ଦେଲେ ପରୀକ୍ଷିତଙ୍କର ଦେଖିବା ପାଇଁ। ଗୁରୁଙ୍କର କୃପା ହେଇଗଲା, ଯାହା ଉପରେ ଗୁରୁଙ୍କର କୃପା ହେଇଯିବ ସେ ସବୁ ଦେଖିପାରିବ। ପରୀକ୍ଷିତ ଦେଖିଲେ, ଆଉଁସି ଦେଲେ ମୁଣ୍ଡକୁ, ତ ଗୁରୁଙ୍କର କୃପାରେ ସବୁ ଅସମ୍ଭବ ସମ୍ଭବ ହେଇଗଲା। ବୋଲେ ଭକ୍ତ ବତ୍ସଳ ଭଗବାନ କି କହିଲେ, ଦେଖୁଛ ନା ଆହେ ପରୀକ୍ଷିତ, ଗୋଟେ ମନୁଷ୍ୟ ତା ଜୀବନ କାଳ ଭିତରେ ଫାଶ ପକେଇବ ଧରିବା ପାଇଁ ପବନକୁ, ପବନକୁ ପାଶ ପାତି ବସିଥିଲେ ସେ କାଉଁ ହୋଇବ ବନ୍ଧନ। କହିଲେ ମା, ଆମେ ଗୋଟେ ଫାଶଟେ ପକେଇବା ପବନକୁ ବାନ୍ଧିବା ପାଇଁ, ପବନକୁ ପାଶ ପାତି ବସିଥିଲେ ସେ କାଉଁ ହୋଇବ ବନ୍ଧନ ହବ। ତେଣୁ ଯଶୋଦା ମା ଧରିପାରିବେ କୃଷ୍ଣକୁ? କୃଷ୍ଣ ଦେଖିଲେ, କହିଲେ ମୋ ମା ମତେ ଧରିବାକୁ ଯାଉଛି, କଣ ଧରିବ? ମୁଁ ଧରିପାରିବିନି। କାହିଁକି ଧରିପାରିବିନି? ଶୁକମୁନି କହୁଛନ୍ତି, କୃଷ୍ଣ ମନରେ ଭାବୁଛନ୍ତି, ମତେ ମୋ ମା କଣ, ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ବରୁଣ କୁବେର, କାର ହିମ୍ମତ ଅଛି ମତେ ଧରିବ? ନା, ମତେ ଧରିପାରିବେନି। କାହିଁକି ନା ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଦେହଟା ଶୂନ୍ୟ। ଶୂନ୍ୟଟାକୁ କିଏ ଧରିବ? ଶୂନ୍ୟଟାକୁ କିଏ ଧରିଲାଣି? ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଦେହଟା ଶୂନ୍ୟ, ଦୁର୍ଜୟ, ତାକୁ ଜୟ କରିହବନି। ଆଉ ଗଉଡ଼ୁଣୀ କଣ ଧରିବେ କି? ମୋ ମା କଣ ଧରିପାରିବ କି? କିନ୍ତୁ ଦୁଃଖ ଲାଗିଲା ଭଗବାନଙ୍କୁ, କହିଲା ହଁ, ମା ଦୌଡୁଛି, ଝାଳ ବାହାରିଲାଣି ମାର ମୁଖମଣ୍ଡଳରୁ, ମୋ ମାକୁ କଷ୍ଟ ଦେବେନି, ଠିଆ ହେଇପଡ଼ିବେ, ମୋ ମା ଧରିଦଉ, ମତେ ଧରିଦଉ। ମାତାର ଶ୍ରମ ଜାଣି ହରି ନିଜ ବନ୍ଧନ ଇଚ୍ଛା କରି, ନିଜେ ଧରା ଦେବା ପାଇଁ ଇଚ୍ଛା କଲା ଆଉ ଝୁଣ୍ଟିକିରି ପଡ଼ିବା ପାଇଁ ଅଭିନୟ କରି ପଡ଼ିଗଲେ। ମା ଆସିକି ଚଟକିରି ଧରି ପକେଇଲେ ହାତକୁ, ଭିଡ଼ି ନେଇଗଲେ କିଛି ବାଟ, ଛାଟଟାକୁ ଉଞ୍ଚେଇଲେ।
ଭଗବାନ ଥରୁଛନ୍ତି, ଥରୁଛନ୍ତି, ଡରୁଛନ୍ତି। ଶୁକମୁନି କହୁଛନ୍ତି, ଦେଖିଲ ହେ ପରୀକ୍ଷିତ, ଦେଖ ଦେଖ ଟିକେ ଦେଖ, ଯାହାର ଭ୍ରୂଭଙ୍ଗୀରେ ଯମ ଡରେ, ନୈଋତ ଡରନ୍ତି, ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ସମସ୍ତେ ଡରନ୍ତି, ଯାହାର ଚକ୍ଷୁର ଭ୍ରୁଲତାର ଗୋଟିଏ କୋଣରେ କୁଞ୍ଚନ ସୃଷ୍ଟି ହେଲେ ସମଗ୍ର ପୃଥିବୀ କୁଞ୍ଚନ ହେଇଯାଏ, ସମଗ୍ର ବ୍ରହ୍ମାଣ୍ଡ ସଞ୍ଚାଳିତ ହେଇଯାଏ, ସିଏ ଆଜି ଯଶୋଦାକୁ ଡରୁଛନ୍ତି ଯେ ଦେଖ କେମିତି ଡରୁଛନ୍ତି।
ଯେତିକି ହେଲା ହେଲା। କାଟିଦେ ମୋବାଇଲଟା। ଶେଷ। ଲାଇକ୍ କର, ସବସ୍କ୍ରାଇବ କର। ମୟୂର ପୁଞ୍ଛ ଗୋଟେ ଦବୁ ହେଲା।
କହିଲେ ମା ମତେ କାହିଁ ଧରିଲୁ?
ମୟୂର ପୁଞ୍ଛ କେତେ
ନା ପୁଅ ତୁ ମାଟି ଖାଉଛୁ, ସେଥିପାଇଁ ବାଡ଼େଇବି ତୋତେ, ଧରିଛି ଛାଟ। ନା ମା ମୁଁ ମାଟି ଖାଇନି, ମାଟି ଖାଇନି, ମନା କରିଦେଲେ କୃଷ୍ଣ, ମାଟି ଖାଇନି। ନା ଯଦି ମାଟି ଖାଇନୁ ତାହେଲେ ପାଟି ଦେଖା, ମୁଁ ଟିକେ ଦେଖିବାକୁ ଚାହୁଁଛି।
ହାତ ମାରୁଥିବ ନା।
ନା ପାଟି ଦେଖେଇବି, ଦେଖେଇବି ଯେ ଗୋଟେ କଣ୍ଡିସନରେ, ମା ମତେ ଡର ଲାଗୁଛି।
କୋଉଟା? ଜୁମ୍ ଆଉଟ୍ ଜୁମ୍ ଇନ୍ ଜୁମ୍। ଏବେ ତ ଜୁମ୍ ଇନ୍ ଥିଲା, ଏବେ ସାଙ୍ଗେ ସାଙ୍ଗେ ଜୁମ୍ ଆଉଟ୍ କଲି।
ନା କଣ? ନା ହସ୍ତରୁ ବେଗେ ଛାଟ ପକା, ମାତା କହିଲେ ପାଟି ଦେଖା। ଛାଟଟା ତୁ ପକେଇଦେ, ମୁଁ ପାଟିଟା ଦେଖେଇଦେବି। ମା କହିଲେ ନା ମୁଁ ଛାଟ ପକେଇବିନି, କି କଣ ତୋ କଥାରେ ଛାଟ ପକେଇବି, ତୁ ପାଟିଟା ଦେଖ ବୋଲି।
କଟିଗଲା। ଜୟପୁରରେ କହିଥିଲି।
ନା ନା ଏମିତି ମିଛୁଟା। କୃଷ୍ଣ କହୁଛନ୍ତି ମିଛ ଲୋ ମା, ମୁଁ ଖାଇନି, ତୁ ମତେ ବାଡ଼ା ନା। ନା ବଳରାମ କହୁଥିଲା ତୁ ମାଟି ଖାଇଛୁ?
କଲୁନି ଜୟପୁରରେ କାଟିକି 14 ମିନିଟ୍ ହେଇଗଲା ହେଲି।
ନା ବଳରାମ ମୋ ନାଁରେ ଖଚ କହିଥିଲୁ ମା, ମିଛ, ମତେ ଖେଳିବାକୁ କହିଲା, ମୁଁ ଖେଳେଇଲିନି, ତେଣୁ ମିଛ କହିଦେଲା ତୋତେ। ବଳଦେବ ଗୋ ମତେ ଋଷି ତୋ ଆଗେ କହିଲେ ମା ଭାସି, ମୁଁ ଯଦି ଭକ୍ଷିଥିବି ମାଟି ତେବେ ପଶିନା ଛାଟେ ପିଟି। ତାହେଲେ ଶୁକମୁନି କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି, ରହସ୍ୟଟା କଣ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ରହସ୍ୟଟା ପ୍ରକୃତରେ କଣ, କଣ ରହସ୍ୟଟା ସେ ଭିତରେ ଲୁଚିକି ଅଛି ଯେ ଭଗବାନ କୃଷ୍ଣ ପରମାତ୍ମା ହେଲେ ବି ସବୁ ଜାଣିକିରି ମାଟି ମୁଠାଟେ ଖାଇଦେଲେ।
କିଏ ବସିନି ନାଇଁ, ବାବାଜୀଙ୍କର ବାବାଜୀ ଅଛନ୍ତି। ବାବାଜୀ ଆଇଛନ୍ତି, ଖରା ହେବେ ନହେଲେ ବାବାଜୀ।
ନା ହଁ ପିଲାମାନେ ଖାଉଛନ୍ତି, ନା ରହସ୍ୟଟା ଶୁଣନ୍ତୁ। ଭଗବାନ କହିଲେ ନା ମୁଁ ପାଟି ଦେଖେଇବିନି, ବଳରାମ ମିଛ କହିଛି ଯାଇକିରି ତତେ, ମୁଁ ତାକୁ ଖେଳେଇଲିନି ତ, ଭାଇ ଯାଇକିରି କହିଦେଲା ମୁଁ ମାଟି ଖାଉଛି ଆଉ। ନା ବାଡ଼େଇବି ତାହେଲେ। କୁଞ୍ଚେଇଲେ ଛାଟଟାକୁ ଜୋର କରି, କାନଟାକୁ ମୋଡ଼ିକିରି। ତାର ଭ୍ରୁଭଙ୍ଗୀରେ ଚନ୍ଦ୍ର ଇନ୍ଦ୍ର ସୂର୍ଯ୍ୟ ଡରନ୍ତି। ସିଏ ମା ଯଶୋଦାକୁ ବିକଳେ କାନ୍ଦିକିରି କହୁଛି, ମା ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ମତେ ମାରନା ମାରନା, ମତେ ବାଡ଼ା, ମତେ ପିଟେ ନା। ଯଶୋଦା ଯେତେବେଳେ ଜୋର କରି କାନକୁ ମୋଡ଼ିକିରି ଛାଟଟାକୁ ଉଞ୍ଚଉଛନ୍ତି, ଭଗବାନ କହୁଛନ୍ତି ମା ମା ପାଟି ଦେଖେଇବି ଦେଖେଇବି, ତୁ ଆଗ ଛାଟଟା ପକା। ହଁ ମୁଁ ଦେଖେଇବି, ତୁ ଛାଟ ପକା କି ନ ପକା ମୁଁ ପାଟି ଦେଖେଇବି। ଯଶୋଦା କହିଲେ ମୋ ପୁଅ କେଡ଼େ ବିକଳ ହେଲାଣି, ଫିଙ୍ଗିଦେଲେ ଛାଟଟାକୁ। ଯେତେବେଳେ ଫିଙ୍ଗିଦେଲେ ଭଗବାନ ଦେଖୁଛନ୍ତି ଫିଙ୍ଗା ହେଇଗଲା ଛାଟ। ଦେଖି ସାନନ୍ଦ ଚକ୍ରଧର ଆନନ୍ଦ ହେଇଗଲେ ଭଗବାନ, ଆନନ୍ଦ କନ୍ଦ ଆନନ୍ଦ କନ୍ଦ ଚିନ୍ମୟ ଘନ ଶରଣ ଶରଣ ଜଗଦାଧାର ଭଗବାନ। ଏତେ ଆନନ୍ଦ ହେଇଗଲେ, ଏତେ ଆନନ୍ଦ ହେଇଗଲେ ଯେ ସ୍ୱୟଂ ସିଏ ଆନନ୍ଦ, ସିଏ ଆନନ୍ଦ ହଉଛି ମାନେ ଆନନ୍ଦ ବିଚ୍ଛୁରିତ ହେଇଗଲା, ଆନନ୍ଦର ଉତ୍ସ ନିର୍ଗତ ହେଇଗଲା। ଓହ, ଶୁକମୁନି କହୁଛନ୍ତି ପରୀକ୍ଷିତ, ହେ ପରୀକ୍ଷିତ ଦେଖ, ଏ ବାରମ୍ବାର କହୁଛନ୍ତି ଏ ବିଚିତ୍ର ଲୀଳା ଭଗବାନଙ୍କର। ଗୋପପୁରରେ ଭଗବାନ ଏଇଭଳିଆ ଲୀଳା ରଚନା କରୁଛନ୍ତି। ଦେଖି ଆ ଦେଖି ଆ ନନ୍ଦ ଚକ୍ରଧର ବିସ୍ତାରୀ ଦେଖନ୍ତି ଅଧର, ତକ୍ଷଣେ ବେନେ ପାଟି ଧରି ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ବିସ୍ତାର କରିକି ଦେଖେଇଦେଲେ। ବିସ୍ତାର ମାନେ ବଡ କରିକି, ଏତେ ବଡ କଲେ, ଏତେ ବଡ କଲେ ଯେ ପାଟିଟାକୁ ପୁରା ପାଟି ଆଁ ଆଁ ହେଇ ପଳେଇଲା। ଯଶୋଦା ଦେଖୁଛନ୍ତି, ଆରେ ମୁଁ କଣ ଦେଖୁଛି, କଣ ଦେଖୁଛି, ଛାନିଆ ହେଇଗଲେ। କଣ ଦେଖିଲେ ସିଏ? ଦେଖିଦେଲେ ସପ୍ତ ବ୍ରହ୍ମାଣ୍ଡ, ନଦୀ ନାଳ, ଗ୍ରହ ନକ୍ଷତ୍ର, ତାରା, ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡକୁ ଯେତେବେଳେ ମା ଯଶୋଦା ଦେଖିଲେ ଛାନିଆ ହେଇଗଲେ, ମୂର୍ଚ୍ଛା ହେଇ ପଡ଼ିଗଲେ, ଅଚେତ ହେଇଗଲେ। ଭଗବାନ କହିଲେ କେଡ଼େ କଥା ହେଲା, ମୋ ମାକୁ ଟିକେ ମୁଁ ଆଜି ଦେଖେଇବାକୁ ଚାହୁଁଥିଲି, କୃପା କରୁଥିଲି ମୋ ମାକୁ, ମୋ ମା ତ ତେଣୁ ବୁଝିପାରିଲାନି, ମତେ ଜାଣିପାରିଲାନି, ସିଏ ମତେ ପୁଅ ବୋଲି ଆଜି ପର୍ଯ୍ୟନ୍ତ ଭାବୁଛି, ଏବେ ବି ଭାବୁଛି। ଠିକ ଅଛି। ଭଗବାନ ପୁଣି ଶୋକ ମୋହ ହେଇକିରି ଯଶୋଦା ଅନ୍ତରରେ ପ୍ରବେଶ କଲେ। ଯଶୋଦା ଚେତା ପାଇଲେ, ଆଖିଟାକୁ ମଳିଦେଲେ, କହିଲେ କାହିଁ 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 କାହିଁ, ଆଉଥରେ ଦେଖିଲୁ, ଆଉଥରେ ଦେଖେଇଲୁ, ଆଉଥରେ ଦେଖେଇଲୁ, ଦେଖା ଦେଖା ଦେଖା, ଆଉଥରେ ଦେଖେଇଲେ ଭଗବାନ। ସ୍ୱାଭାବିକ ଭାବରେ ଯଶୋଦା ଦେଖୁଛନ୍ତି ଯେ ଓହୋ ହୋ ହୋ, ମୁଁ ଭୁଲରେ ଦେଖେଇ ଦେଇଥିଲି, ମୁଁ ତ କ୍ଷୀର ପିଇକିରି ଛାଡ଼ିଥିଲି ଆକୁ, କୋ ଗୋପାଳୁଣୀ ତାକୁ ଦହି ଦେଇଦେଲା। କୋ ଗୋପୀ କେତେ ତ ଅଛନ୍ତି, 16 ସହସ୍ର ଗୋପୀ, କିଏ ଗୋଟେ ଦହି ଦେଇଦେଲା ଖାଇବାକୁ। ମା କହିଲେ କ୍ଷୀର ଉପରେ ଦହି ଖାଇଲେ କଣ ହବ? ଛେନା ଛିଡ଼ିଯିବ। ଏ ଯୋଉ ଗ୍ରହ ନକ୍ଷତ୍ର ତାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିଥିଲେ ମା ଯଶୋଦା, କହୁଛନ୍ତି ସେଗୁଡାକ ସବୁ ଛେନା ଛିଡି ଯାଇଛି, ଛେନା ଖଣ୍ଡ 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 ହେଇଯାଇଛି। ତାଙ୍କୁ ଏମିତି ବୋଧ ହେଲା। ସାଙ୍ଗେ ସାଙ୍ଗେ ମାୟା ରଚିଲେ ଦେବ ମାୟାଧର, ମାୟାଧର ଦେବ ମାୟା କରିଦେଲେ। ମା ଯଶୋଦା କହୁଛନ୍ତି ଏଇ ଖଣ୍ଡ ଖଣ୍ଡ ଛେନା ଛିଡି ଯାଇଛି ମୋ ପିଲାର ଗର୍ଭରେ, ମୁଁ ସେଟା ଦେଖୁଛି। ନଦୀ ନାଳ ସମୁଦ୍ର ଦେଖିଥିଲେ ନାଇଁ କି? କହିଲେ ମୋ ପିଲା ଟିକେ ବେଶୀ ମିଶ୍ରି ପ୍ରିୟ। ଆପଣ ଯାଉନାହାନ୍ତି ବୃନ୍ଦାବନ, ମିଶ୍ରି ମାଖନ ମିଶ୍ରି ଭୋଗ, ଆମର ଏଇଠି ଅନ୍ନ ଭୋଗ। ତେଣୁ କହିଲେ ଇଏ ବୋଧେ ମିଶିରି ଖାଉଛି ତ ବେଶୀ, ତେଣୁ ପେଟରେ କେଞ୍ଚୁଆ ହେଇଛି। ନାଳ ନଈ ଏସବୁ ନଦୀ ନାଳ ଯୋଉ ଦେଖୁଛନ୍ତି ମା ଯଶୋଦା, ସେ ଭିତରେ ତାଙ୍କୁ କେଞ୍ଚୁଆ ଭଳିଆ ବୋଧ ହେଲା, ଦଶି ପୋକ ଭଳିଆ ବୋଧ ହେଲା। କହିଲେ ପେଟରେ ତାର କେଞ୍ଚୁଆ ହେଇଯାଇଛି, ତାକୁ ମେଡିସିନ ଦେବାର ଅଛି। ହାତକୁ ଧରିଲେ, ପଳେଇଲେ। ପରୀକ୍ଷିତ କହିଲେ ମୁଁ ବୁଝିପାରିଲିନି କଣ ରହସ୍ୟଟା, ନା ବୁଝିପାରିଲିନି। ହଏ ପରୀକ୍ଷିତ, ବ୍ରଜ ରଜ ହଉଛି ପବିତ୍ର, ବ୍ରଜ ରଜ। ମୁଁ ଯେତେବେଳେ ଯାଇଥିଲି 2003 ମସିହାରେ ବୃନ୍ଦାବନ, ମତେ ଜଣେ ଭାଇ କହିଲେ ଗୋଷ୍ଠାଷ୍ଟମୀ ଦିନ, କହିଲେ ଟିକେ ଗଡ଼ି ଗଡ଼ି ଯା, ଗଡ଼ି ଯା, ଏଇଠି ଗଡ଼ି ଯା, ଇଏ ବ୍ରଜ ରଜ ପବିତ୍ର, ଦେଖୁନ ଆମ କାହ୍ନା ଏଇଠି ଖେଳି ଖେଳିକା ଖେଳି ଖେଳିକା ସବୁ ଅସୁର ମାନଙ୍କୁ ବିନାଶ କରିଛନ୍ତି। ତେଣୁ ମାଟି କେତେ ସୁନ୍ଦର ପାଉଡର ଭଳିଆ, ଆପଣ ଯାଇଥିବେ ଦେଖିଥିବେ, ଯାଇଛନ୍ତି ପୁରା ପାଉଡର ଭଳିଆ ନାଇଁ, ପୁରା ପାଉଡର, ଏତେ ମାନେ ଚିକ୍କଣ ସେ ମାଟି। କାହିଁକି ନା ଭଗବାନ ଯୋଉଠି ଖେଳିଛନ୍ତି କୁଦିଛନ୍ତି, ବ୍ରଜଗୋପୀ ମାନେ ଥିଲେ, ସେ ବ୍ରଜର ରଜ ଏତେ ପବିତ୍ର ଯେ ଭଗବାନ ଚିନ୍ତା କଲେ ଯେ ମୋ ଗର୍ଭରେ ଅଶେଷ କୋଟି ବ୍ରହ୍ମାଣ୍ଡର ଜୀବ ଅଛନ୍ତି, ତାଙ୍କୁ କଲ୍ୟାଣ କରିବା ପାଇଁ ବ୍ରଜର ରଜ ମୁଠାଟେ ଫିଙ୍ଗିଦେଲେ, ସମସ୍ତେ ଯେମିତି ପାଇଯିବେ। ଯେମିତି ଆମେ ଗଲେ ବୃନ୍ଦାବନ ବ୍ରଜର ମାଟି ଆଣି ମୁଣ୍ଡରେ ଲଗାଉଛେ, କିନ୍ତୁ ଭଗବାନ ସେଇ କାମ କରିଥିଲେ, ଆଉ କିଛି କରିନଥିଲେ। ଯେ ମୋ ଗର୍ଭରେ ଥିବା ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅନନ୍ତ କୋଟି ଅଶେଷ ଜୀବ ଅଛନ୍ତି, ଯାହା ଭାଗ୍ୟରେ ଥିବ ପଡ଼ିଯିବ ତା ମୁଣ୍ଡରେ, ଟିକେ ଉଦ୍ଧାର ହେଇଯିବ ସିଏ, ବ୍ରଜର ରଜ ପାଇଗଲେ ଟିକେ। ଏଇଟା ହଉଛି ରହସ୍ୟ ଚିହ୍ନ, ଆଉ କିଛି ରହସ୍ୟ ନଥିଲା ମାଟି ଖାଇବାର। ସିଏ ଜାଣିଛନ୍ତି ଯେ ମୁଁ ଭଗବାନ, ତଥାପି ମାଟି ଖାଇଲେ କଲ୍ୟାଣ ପାଇଁ ଜୀବର, ତେଣୁ ସିଏ ହଉଛନ୍ତି ପରମାତ୍ମା, ଜୀବକୁ ଏଇଭଳିଆ କଲ୍ୟାଣ କରନ୍ତି ସବୁବେଳେ। ତେଣୁ ସଜ୍ଜନ, କଥାର ବିଶ୍ରାମ ସମୟରେ ମୁଁ ଏଇ କଥା କହୁଛି, ଆପଣ କେବେ ହେଲେ କେତେ ଘାତ ପ୍ରତିଘାତ ଉଠାଣି ଗଡ଼ାଣି ଦେଇ ଜୀବନରେ ଗଲେ ବି ପରମାତ୍ମାଙ୍କୁ ବିସ୍ମରଣ କରନ୍ତୁ ନାହିଁ। କାହିଁକି ନା ସଂସାରରେ ସେଇ ଲୋକ ଜଘନ୍ୟ, ବିଷ୍ଣୁ ସ୍ମରଣ ବିହୀନ ଜନାହା ଜଘନ୍ୟ। ବ୍ୟାସଦେବ କହିଲେ ସଂସାରରେ ସେଇ ଲୋକ ଜଘନ୍ୟ ଯିଏ ଭଗବାନଙ୍କୁ ଭୁଲିଯାଏ। ତେଣୁ ସମୟ ମତେ ଅନୁମତି ଦଉନି, ମୁଁ ମୋ ବାଣୀକି ଏଠି ବିଶ୍ରାମ କରିଦେଉଛି। କାଲି ମୋର ଟିକେ ସ୍ୱାସ୍ଥ୍ୟ ଟିକେ ଭଲ ନଥିଲା, ତେଣୁ ମୁଁ ଷ୍ଟେଜରୁ ଶୀଘ୍ର ଓହ୍ଲେଇ ପଡ଼ିଥିଲି। ଆଜି ଓହ୍ଲେଇବାକୁ ଇଚ୍ଛା ହଉନି, ଆହୁରି କହିବାକୁ ଇଚ୍ଛା ହଉଛି। ଆପଣମାନେ ଯଦି ଖାଇବାକୁ ଇଚ୍ଛା କରୁଥିବେ, ରୋଷେଇ କରିବା ବାଲା କେବେ ହେଲେ କୁଣ୍ଠିତ ହବନି ରୋଷେଇ କରି ପରିବେଷଣ କରିବାକୁ। ଯାହା ହଉ, ଆମ ଭାଇକି ଆହ୍ୱାନ କରୁଛି, ଆସନ୍ତୁ ଟିକେ ଆଳତି କରିଦେବେ। ଆମେ ଏଠି ଟିକେ ଭଗବାନଙ୍କର ସେଇ ଭୁବନ ମୋହନ ଦିବ୍ୟ ନାମକୁ ଗାନ କରି କଥାର ଅନ୍ତିମ ବା ଏଠି ବିଶ୍ରାମ ଦେଇଦେବା। ବୋଲେ ଭକ୍ତବତ୍ସଳ ଭଗବାନ କି।
ସଚ୍ଚିଦାନନ୍ଦ ଭଗବାନ କି।